ଦେଖିବେ, ମୁଁ NC ହାଇସ୍କୁଲରେ ଅଛି। ଏଇଟା ଲଗେଇକି ମୁଁ 7 ଥର ଆସିଲି, 7 ଥର, କିନ୍ତୁ ମୁଁ ହେଡ଼ମାଷ୍ଟରକୁ ପାଇଲି ନାହିଁ। ଯେଉଁ ଟିଚରମାନେ ଅଛନ୍ତି, ସେମାନେ କହୁଛନ୍ତି ଆମେ ଚାର୍ଜରେ ନାହୁଁ। ମୁଁ ନମ୍ବର ଦେଇକି ଗଲି, କହିଲି ଯେ ଯଦି ହେଡ଼ମାଷ୍ଟର ଆସିବେ ମୋତେ କଲ୍ କରିବେ। ହେଡ଼ମାଷ୍ଟରର ନମ୍ବର ଦେଉନାହାନ୍ତି କି କଲ୍ ବି କରୁନାହାନ୍ତି। ବର୍ତ୍ତମାନ ମୁଁ ଆସିଲି, ଦେଖିଲି 10 କ୍ଲାସ୍ର ଏ, ବି, ସି ତିନି ଜଣ ବସିଛନ୍ତି, ଷ୍ଟାଣ୍ଡାର୍ଡ଼ର ପିଲା ବସିଛନ୍ତି। ଏର ପିଲା ବି ଅଛନ୍ତି, ବିର ବି ଅଛନ୍ତି, ସିର ତିନିଟା ସେକ୍ସନର ପିଲା ବସିଛନ୍ତି, କିନ୍ତୁ ଜଣେ ଯାଇକି ସବଜେକ୍ଟ ପଢ଼େଇବ। ତାହେଲେ ଭାବନ୍ତୁ, ସବୁଠାରୁ ପୂର୍ବତନ ସ୍କୁଲ ହେଉଛି ଆପଣଙ୍କର NC high school, ଯେଉଁଥିରେ ମୁଁ ବି ପାଠ ପଢ଼ିଛି। କିନ୍ତୁ ଅବିକା ଯୁଗରେ ଇଏ ସ୍କୁଲରେ କ'ଣ ଚାଲିଛି, ସେଟା ଆପଣମାନେ ନିଜେ ଜାଣିପାରୁଥିବେ। ଏଠି BO, DO, CRC କ'ଣ କରୁଛନ୍ତି ଆମେ ଜାଣିପାରୁନୁ। ହେଡ଼ମାଷ୍ଟର ରହୁନାହାନ୍ତି। ଆମେ 7 ଥର ଆସିଲେ, ଏଇଟା ଲଗେଇ 7 ଥର। କାହିଁକିନା ଆମେ ଚାହୁଁନୁ ଯେଉଁ ଗୁରୁମାନେ ଆମକୁ ପାଠ ପଢ଼ିଛନ୍ତି ସେମାନଙ୍କୁ ଆମେ ମିସବିହେଭ୍ କରିବୁ କି ତାଙ୍କ ସହିତ ଯେଉଁ ସେ ବଦନାମ ହୁଅନ୍ତୁ। ତ ମୁଁ ବର୍ତ୍ତମାନ ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଯାହାଙ୍କୁ ଆମେ ଭବିଷ୍ୟ କହୁଛୁ, ଯେଉଁମାନେ ଭବିଷ୍ୟ ଆମର, ଯେଉଁ ଛୋଟ ଛୋଟ ଛୁଆମାନେ ଏଠି ପାଠ ପଢ଼ୁଛନ୍ତି, ୟାଙ୍କର ଭବିଷ୍ୟ ପୁରା ଅନ୍ଧାର। ଏଠି ପାଠ ବୋଲି କିଛି ଜିନିଷ ନାହିଁ। ଏଠି କେବଳ ରାଜନୀତି ରାଜନୀତି ଚାଲିଛି। ଯଦି ଆପଣମାନଙ୍କୁ ବି ଲାଗୁଛି ଯେ ଆମେ ମିଛ କଥା କହୁଛୁ, ଆପଣମାନେ ନିଜେ ଆସିକି ଏଠି ଦେଖିପାରିବେ। ଆମେ ନା ମାଷ୍ଟର ଭୁଲ କହିବୁ ନା ହେଡ଼ମାଷ୍ଟର ଭୁଲ କହିବୁ। ଏଟା ଭୁଲ ହେଉଛି ଆପଣମାନଙ୍କର, ଯେଉଁମାନଙ୍କର ପିଲା ଏଠି ପାଠ ପଢ଼ୁଛନ୍ତି। କାରଣ ଆପଣ କେବେ ବି ଆସିକି ମାଷ୍ଟରମାନଙ୍କୁ ପଚାରିନାହାନ୍ତି ଯେ ସାର୍, ମୋ ପିଲା କେଉଁଠି କେମିତିଆ ପାଠ ପଢ଼ୁଛି। ଆଜକୁ 6-7 ବର୍ଷ ହେଇଗଲା, ଉର୍ଦ୍ଦୁ ଅରବୀ ବହି ଆସୁନାହିଁ। ଏକଦମ ଘୋର ନିଦ୍ରାରେ ଆପଣ ଶୁଅନ୍ତୁ, କିଛି ଅସୁବିଧା ନାହିଁ। ଆମ ପିଲା NC ସ୍କୁଲରେ ଭଲ ପାଠ ପଢ଼ୁଛନ୍ତି। କିଛି ଏଠି ଡ୍ରଗ୍ସ ହେଇକି ବାହାରିବେ, ନିଶାମୁକ୍ତ ହେବେ, ୟାର ଦାୟୀ କେବଳ ଆପଣମାନେ ହେବେ। ଟିଚରମାନଙ୍କୁ ଆମେ ଦୋଷ ଦେବା ନାହିଁ, କାହିଁକିନା ସେମାନେ ତ ଦରମା ପାଇଲେ ଗଲା, ତାଙ୍କର କିଛି ଅସୁବିଧା ନାହିଁ, କାହିଁକିନା ତାଙ୍କ ଛୁଆ ଏଠି ପଢ଼ୁନାହାନ୍ତି। ଯେତିକି ଟିଚର ଅଛନ୍ତି, କେହି ଜଣେ କହିପାରିବନି ଯେ ମୋ ପିଲା ଏଇ ସ୍କୁଲରେ ପଢ଼ୁଛି, କାହିଁକିନା ଏମାନେ ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି। ଯେଉଁ 50,000, 60,000, 80,000 ଦରମା ପାଉଛନ୍ତି, ସେ ଦରମାରେ ତାଙ୍କ ପିଲାର ଭବିଷ୍ୟ ପୁରା ବଢ଼ିଆ ଅଛି, କିନ୍ତୁ ଆମ ପିଲାର ଭବିଷ୍ୟ ଅନ୍ଧାର। ତାହେଲେ ମୁଁ ପୁଣି ଥରେ ଆପଣ କହୁଛି, ଯଦି ଆପଣମାନେ ଜାଗୃତ ନହେଲେ ତାହେଲେ NC school କାଲି ବୁଡ଼ିଯିବ।